ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମ୍ୟାଙ୍ଗୋ ଆଇସ୍କ୍ରିମ୍ ତିଆରି କରିବା ପାଇଁ ମୁଁ ଏଠି 2ଟା ଆମ୍ବ ନେଇଛି, ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ଭାବରେ ଧୋଇ ନେଇଛି ମଧ୍ୟ। ଏବେ ତା ଦେହରୁ ଚୋପା ଯାକ ସବୁ ଛଡ଼େଇ ନେବି ଏବଂ ତାର ଭିତରେ ଯେଉଁ ରସଟାକୁ ବାହାର କରିନେବି। ଦେଖନ୍ତୁ, ଏଇଭଳି ଭାବରେ, ଯେହେତୁ ଏ ଆମ୍ବଟା ବହୁତ ନରମ ଅଛି। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ବାହାର କରି ଆଣିଲି। ଏବେ ଗୋଟେ ଜାର୍ରେ ମଧ୍ୟ ସବୁ ଯାକ ପୂରେଇ ନେବି। ହାଲକାରେ ମଧ୍ୟ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, ଦେଖନ୍ତୁ ଆମ୍ବଟାକୁ। ଏବେ ଗୋଟେ ଛଣା ଉପରେ ମୁଁ ସବୁ ଯାକ ଢାଳିଦେବି, ଭଲ ଭାବରେ ଟିକେ ଚଲେଇ ନେବି, ବାକି ଖଦଡ଼ା ଅଂଶ ସବୁ ଯାକ ବାହାରିଯିବ। ଦେଖନ୍ତୁ, ଆମ୍ବଟାକୁ ମଧ୍ୟ ମୁଁ ଭଲ ଭାବରେ ଛାଣି ନେଲି। ଏବେ ପୁଣି ତାକୁ ସେ ଜାର୍ରେ ପୂରେଇ ନେବି ସବୁ ଯାକ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହାର କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଚିନି ମୁଁ ଏଠି ବଡ଼ ଟେବୁଲ୍ ସ୍ପୁନରେ 2 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଗୋଟେ ଟେବୁଲ୍ ସ୍ପୁନ୍, ସେଇ ବଡ଼ ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର, ତାକୁ ବି ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ଏଠି ମୁଁ ମିଲ୍କ ମେଡ଼୍ ନେଇଛି, ତାକୁ ବି ମଧ୍ୟ ଗୋଟେ ଚାମଚ ପକାଇ ନେବି। ଏଇଟା ଅପସନ୍, ଆପଣମାନେ ଚାହିଁଲେ ବି ଦେଇପାରିବେ, ନହେଲେ ନାହିଁ। ଘରେ ଯେହେତୁ ଖାଇବା ପାଇଁ ଟେଷ୍ଟ ମଧ୍ୟ ଭଲ ହେବ। ତାକୁ ଆଉ ଥରେ ମଧ୍ୟ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ମିଶି ଯାଇଛି ମଧ୍ୟ ଚିନି, ଅମୁଲ ଏବଂ ମିଲ୍କ ମେଡ଼୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଆମର ରେଡ଼ି ହେଇଗଲାଣି। ଏବେ ବାଉଲରେ ମଧ୍ୟ ସବୁଯାକ ଢାଳି ନେବି। ଏ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର କଲର୍ ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଠି 4ଟା ଚା ଗ୍ଲାସ୍ କାଚର ତାକୁ ନେଇଛି, ଆ ଦେହରେ ହିଁ ମୁଁ ଆଇସ୍କ୍ରିମ୍ଟାକୁ ବସେଇବି। ଏବେ ଗ୍ଲାସ୍ରେ ପୂରେଇ ନେବା। ଦେଖନ୍ତୁ, ଯେତିକି ଯିବ। ଏ ଆଇସ୍କ୍ରିମ୍ ବଜାରଠୁ ବି ଘରେ ଏଇଭଳି ଭାବରେ ତିଆରି କଲେ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ମଧ୍ୟ ବହୁତ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ସବୁଯାକ ଗ୍ଲାସ୍ରେ ମଧ୍ୟ ମୁଁ ପୂରେଇ ନେଲି। ମୁଁ ଏଠି କିଛି ଫଏଲ୍ ପେପର୍ ନେଇଛି, ତାକୁ ଏ ଗ୍ଲାସ୍ ଉପରେ ଭଲ ଭାବରେ ମୁଁ ଲଗେଇ ନେବି। ଫଏଲ୍ ପେପର୍ ଯଦି ନାହିଁ, ପଲିଥିନ୍ ବି ମଧ୍ୟ ତାକୁ ଏଇଭଳି ଭାବରେ ଲଗେଇ ତାକୁ ରବର ମଧ୍ୟ ଦେଇପାରିବେ। ଦେଖନ୍ତୁ, ସବୁ ଗ୍ଲାସ୍ରେ ମଧ୍ୟ ମୁଁ ଲଗେଇ ନେଲି। ଏବେ ଛୁରୀ ସାହାଯ୍ୟରେ ମଝିରେ ଟିକେ କଣା ମୁଁ କରିନେଲି। ଏବେ କାଠି ଏଇଭଳି ଭାବରେ ମୁଁ ରଖି ନେଉଛି। ଦେଖନ୍ତୁ, ଏ ସବୁ ଯାକ ରେଡ଼ି ହେଇଗଲାଣି। ଆକୁ ମୁଁ ଫ୍ରିଜ୍ରେ, ଡିପ୍ ଫ୍ରିଜ୍ରେ ପାଖାପାଖି 3ରୁ 4 ଘଣ୍ଟା ରଖିବି, ତାପରେ ବାହାର କରିବି। ଦେଖନ୍ତୁ, ଏବେ ତାକୁ ଫ୍ରିଜ୍ରେ ମୁଁ ରଖିନେବି। 4 ଘଣ୍ଟା ପରେ ପୁଣି ବାହାର କରିବି। ଏବେ ପାଖାପାଖି 4ରୁ 5 ଘଣ୍ଟା ହେଇଗଲାଣି, ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି। ଏବେ ତାକୁ ଖୋଲି ନେଉଛି। ଦେଖନ୍ତୁ, ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ଭଲ ଭାବରେ ସେଡ଼୍ ହେଇଯାଇଛି। ମୁଁ ସବୁ ଯାକ ଗ୍ଲାସ୍ରୁ ବାହାର କରିନେବି ଫଏଲ୍ ପେପର୍ ଯାକ। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ବାହାର କରିନେଲି। ଏବେ ଏଇ ଗ୍ଲାସ୍ରୁ ଆଇସ୍କ୍ରିମ୍ ଯାକ ବାହାର କରିନେବି। ଆସ୍ତେ।
ତ ସେଇଭଳି ଭାବରେ ଟିକେ କାଠିଟାକୁ ବୁଲେଇ ବୁଲେଇ ତାକୁ ବାହାର କରିବାକୁ ହେବ। ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି ଏ ଆଇସ୍କ୍ରିମ୍। କେହି ଜାଣିପାରିବେନି ଏ ଆଇସ୍କ୍ରିମ୍ଟା ଘରେ ତିଆରି ହେଇଛି ବୋଲି। ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେତେ କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ ଆମର ରେଡ଼ି ହେଇଗଲାଣି। ପିଲାମାନେ ବହୁତ ଖୁସି ହେବେ ଏଇଭଳି ଭାବରେ ଘରେ ଆଇସ୍କ୍ରିମ୍ ତିଆରି କରିକି ଦେଲେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ମ୍ୟାଙ୍ଗୋ ଆଇସ୍କ୍ରିମ୍ ରେସିପି।